ଜିଲ୍ଲା ସ୍ତରୀୟ କୁଷ୍ଠ ନିରାକରଣ ଦିବସ ପାଳିତ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ପାଳନ କରାଯାଉଛି କୁଷ୍ଠ ନିରାକରଣ ଦିବସ। ବୌଦ୍ଧ ଜିଲ୍ଲାସ୍ତରୀୟ କୁଷ୍ଠ ନିରାକରଣ ଦିବସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପାଳନ କରାଯାଇଛି। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ ବାଡୁଆ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜୟକୃଷ୍ଣ ମିଶ୍ର, ଏଡିଏମ୍ଓ ମଦନମୋହନ ପ୍ରଧାନ ତଥା ସମସ୍ତ ବିଭାଗୀୟ ଅଧିକାରୀ, ବରିଷ୍ଠ ଡାକ୍ତର, କର୍ମଚାରୀ, ଆଶା ଦିଦି ଯୋଗଦେଇ କୁଷ୍ଠ ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ପର୍ଶ କୁଷ୍ଠ ସଚେତନତା ପାଇଁ ଶପଥ ପାଠ କରାଇଥିଲେ। ବୌଦ୍ଧ ଜିଲ୍ଲାର ସମୁଦାୟ 274 ଜଣ କୁଷ୍ଠରୋଗୀ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର 24 ଜଣ କୁଷ୍ଠରୋଗୀଙ୍କ ଅପରେସନ ଦ୍ୱାରା ଚିକିତ୍ସା ପରେ ସରକାରୀ ନିୟମ ମୁତାବକ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ତେବେ କୁଷ୍ଠ ନିରାକରଣ ପାଇଁ ସରକାରଙ୍କ ପକ୍ଷରୁ ମାତ୍ର ବ୍ଲକ ପ୍ରତି 2700 ଟଙ୍କା ମିଳୁଥିବା ଯୋଗୁଁ ଏନେଇ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ କୁଷ୍ଠ ରୋଗ ନିରାକରଣରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ହେଉଛି ଜାନୁଆରୀ 30 ତାରିଖ, ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ଏହି ଦିବସଟାକୁ ଏଣ୍ଟି ଲେପ୍ରୋସି ଡେ ହିସାବରେ ସାରା ଦେଶରେ ପାଳନ କରାଯାଉଛି। ତେଣୁ ସାରା ଦେଶରେ ଯେହେତୁ ପାଳନ କରାହେଉଛି, ଆମର ବୌଦ୍ଧ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଆମେ ସଦ୍ଭାବନା ଗୃହରେ ଏଣ୍ଟି ଲେପ୍ରୋସି ଡେଟାକୁ ପାଳନ କରିଛୁ। ଆଜିଠୁ, ଆଜି 30 ତାରିଖଠୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ସାରା ଚାଲିବ, ସ୍ପର୍ଶ ଲେପ୍ରୋସି ଆୱାରନେସ୍ କ୍ୟାମ୍ପେନ୍। ଏହି ସଚେତନ କାର୍ଯ୍ୟକ୍ରମ ଭିତରେ ଲୋକମାନଙ୍କୁ ସଚେତନତା କେମିତି କରିବୁ କୁଷ୍ଠରୋଗ ବିଷୟରେ ଏବଂ ଆର୍ଲି ଡିଟେକ୍ସନ୍ କେମିତି ଆମେ କରିପାରିବୁ ଜିଲ୍ଲାରେ, ତେଣୁକରି ଏଇଟା ମୋ ଲକ୍ଷ୍ୟ ରଖିଛୁ। ଶୀଘ୍ର ଯଦି ଆମେ ଡିଟେକ୍ସନ୍ କରିପାରିବା, ତାହେଲେ ଆମେ ଡିଫର୍ମିଟି, ବିକଳାଙ୍ଗ ହେବେ ନାହିଁ ଏବଂ ବିକଳାଙ୍ଗ ନହେଲେ ଆମେ ସମାଜରୁ ଯେଉଁ ଆମର ଗୋଟେ ରହିଛି ଭେଦଭାବ, ସେଇଟା ମଧ୍ୟ ଆମେ ଦୂର କରିପାରିବୁ। ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ ଏ ବର୍ଷର 274 ଜଣ ରୋଗୀ ଆମେ ଚିହ୍ନଟ କରିଛୁ। ଏଥିରେ ଆମର ମୁଖ୍ୟ ଭୂମିକା ନେଇଛନ୍ତି ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀ, ବିଏନ୍ଏଲ୍ଡବ୍ଲ୍ୟୁ। ଏମାନଙ୍କର ସାହାଯ୍ୟରେ ଆମେ 274 ରୋଗୀକୁ ଆମେ ଚିହ୍ନଟ କରିଛୁ ଏବଂ ଏଇ 2-4 ବର୍ଷ ଭିତରେ ଜିଲ୍ଲାରେ ଯେଉଁମାନେ ବିକଳାଙ୍ଗ ହେଇଛନ୍ତି, ତାଙ୍କୁ ଆମେ 24 ଜଣଙ୍କୁ RCS reconstructive surgery ମାଧ୍ୟମରେ ଜିଲ୍ଲାରେ ଆମେ ଅପରେସନ୍ କରେଇଛୁ। ପୂର୍ବରୁ ତାଙ୍କର ଯେଉଁ ଅପରେସନ୍ ହେଲା ପରେ ତାଙ୍କୁ 8,000 ଟଙ୍କା ଦିଆଯାଉଥିଲା, କିନ୍ତୁ ଏଇ ନୂତନ ସରକାର ଆସିଲା ପରେ ଆମର 12,000 ଟଙ୍କା ବର୍ତ୍ତମାନ ଯେଉଁମାନେ ଅପରେସନ୍ ହେବେ ସେମାନେ ପାଇବେ। ଅପରେସନ୍ ବି ହେବେ ଫ୍ରି ମାଗଣାରେ ଏବଂ 12,000 ଟଙ୍କା ତାଙ୍କୁ ପ୍ରାପ୍ୟ ହିସାବରେ ଦିଆଯିବ। ଯେହେତୁ ତାଙ୍କର ଲସ୍ ଅଫ୍ ମାନେ ୱେଜେସ୍ ହିସାବରେ ତାଙ୍କୁ 12,000 ଟଙ୍କା ଦିଆହେଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।